ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ଆଜି ହେଉଛି ମାଆଙ୍କ ପୂଜା, ମା ହେଙ୍ଗୁଳାଙ୍କ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମା ହେଙ୍ଗୁଳା ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଗାଁରେ ଏବେ ହେଉଛି ହେଙ୍ଗୁଳା ପୂଜା ହେବ। ସକାଳୁ ସକାଳୁ ଯିବେ ବାପା। ଆଜି ଏ ବର୍ଷ ହେଉଛି ଗାଁରେ ହେଙ୍ଗୁଳା ପୂଜା କର୍ତ୍ତାର କଳସ ବୁଡ଼େଇଛନ୍ତି। ତ ଚାଲନ୍ତୁ ଯିବା, ଆଜିର ହେଙ୍ଗୁଳା ପୂଜା କେମିତି ଭିଲେଜ ଲାଇଫ୍ରେ କେମିତି କ'ଣ ହେଉଛି, ଗାଁରେ କେମିତି କ'ଣ ହେଉଛି। ଆଉ ମୁଁ ସକାଳୁ ସକାଳୁ ଉଠି ସାରିଛି। ବାପା ବି ଉଠିକି ଯାଇକି ହେଉଛି ଠାକୁର ପାଖରୁ ପୂଜା କରିକି ଆସିଲେଣି। ଆମ ଗ୍ରାମ ମାନେ ହେଉଛି ଘରର ମା ମଙ୍ଗଳା ପୂଜା କରିକି ଆସିଲେଣି। ତ ଏବେ ଯିବେ ହେଉଛି ହେଙ୍ଗୁଳା ଠାକୁରଙ୍କ ପାଖକୁ, ସେଠି କଳସ ବୁଡ଼ାଯିବ। ଗାଁରେ ସବୁ କଳସ, ସମସ୍ତେ କଳସ ବୁଡ଼ାଯିବ। କେମିତି କ'ଣ ଆମ ଗାଁରେ ପୂଜା ହେଉଛି, ଚାଲନ୍ତୁ ଯିବା, ସେୟାର କରୁଛି। ଆଉ ସକାଳୁ ସକାଳୁ ଏପଟେ ଦେଖନ୍ତୁ, ଭାଉଜ ଆମର ଘର ସବୁ ମାନେ ଯେହେତୁ ପୂଜା ହେବ, ସେଠି କଳସ ବୁଡ଼ିବ, ଆଉ ଘରେ ସବୁ ହେଉଛି ସଫାସଫା ହେଇକି ପୁରା ରେଡ଼ି ହେଇସାରିଲାଣି। ପାଣି ଫାଣି ଢାଳିକି ଘର ସଫା ହେଲାଣି। ଏପଟେ ଆମ ନଙ୍ଗୁଳ ଉଠିକି ସକାଳୁ ସକାଳୁ ଫ୍ରୁଟି ପିଇ ସାରିଲାଣି। ଓଇ ନଙ୍ଗୁଳୁ, ଟିକେ ହାଇ କରିଦେନି, ଟିକେ ହାଏ ଟିକେ କରିଦେନି, ଟିକେ ହାଏ। ପଳେଇଲା ସିଏ। କଣ ସାଇକଲ? କଣ ସାଇକଲ ବେ? ସକାଳୁ ସକାଳୁ ସାଇକେଲ ଚଢିବ ବୋଲି ନଙ୍ଗୁଳ ପୁରା ପାଗଲ। ସାଇକେଲ ପଛ ଚଢିବୁ, ସାଇକେଲ ପଛ ଚଢିବୁ, ବୁଝିଲୁ? ପଳାଇ ପଳାଇ, ପଢିବୁ, ପଳାଇ। ଜେଜେ ଯିବେ ଏଇକିନା ପୂଜା କରିବା ପାଇଁ ଠାକୁର। ତ ଏପଟେ ସକାଳୁ ସକାଳୁ ଘର ଦ୍ୱାର ସବୁ ପୋଛା ପୋଛି ଚାଲିଛି, ସଫାସଫି ଚାଲିଛି। ଏପଟେ ବି ଆମର ରୋଷେଇ ଚାଲିଛି। ଆଉ କ୍ଲାଇମେଟଟା ଏପଟେ ଦେଖନ୍ତୁ, କ୍ଲାଇମେଟଟା ପୁରା ଅନ୍ଧାରିଆ। ଯେହେତୁ କାଲି ବର୍ଷା ହେଇଥିଲା, ପୁରା ହେଉଛି ସବୁଆଡ଼େ ଅନ୍ଧାର ଅନ୍ଧାର। ଯେମିତି ଶୀତ ଦିନେ ଯେମିତି ଅନ୍ଧାର, ମାନେ ହେଉଛି ସକାଳୁ ସକାଳୁ ଉଠିଲେ ଯେମିତି କ୍ଲାଇମେଟଟା ଥାଏ, ଆଜିର କ୍ଲାଇମେଟ୍ ସବୁ ସେମିତି ହେଲା। ଚାରିଆଡ଼େ ଅନ୍ଧାର, ଯେମିତି କାକରା କାକରା ପଡ଼ିଲେ ପଡ଼େ, ସେଭଳିଆ ହେଉଛି ଦେଖାଯାଉଛି। ମାନେ ସକାଳୁ ସକାଳୁ ମୁଁ ନେଇକି ଚାଲିଲି ଦହି ଠାକୁରଙ୍କ ପାଖକୁ, ହେଙ୍ଗୁଳା ଠାକୁର ପାଖକୁ। କଳସ ବୁଡ଼ା।
अबे साले, जो माफ करना, मैं इधर उससे मैं इधर उधर निकल जाता हूँ जब।
तमीज से।
ବାह।
ନା ନା, କାଗଜ ଲଗେଇଲା ସିନା ଦଡ ଅଛି, ଆମେ ଜାଣିଛୁ ଟିକେ ଲେଟ୍ ହବ, ଅନ୍ୟ କାଗଜ ଲଗେଇ ଛିଡା ହେଲା। ରହ ରହ ବୋଲି ସେ ଏଇଠି ରହିଯାଏ, ବାଣ ଫୁଟି।
ତିନିଟା ଝିଅ ହେଇଗଲା ମତେ ଘର ଲାଗିଗଲି ଯୋଉ ତାଙ୍କ ଯୋଉ ମୂଳ ଯୋଉ ବାବା ନନା ବଡ
ମାଟି ଆଣିଲ କି ସମୀର?
ବଜାଉନୁ।
କାଲି କୋଉଠି ଯାଇଥିଲ ଲୋ? ଯାତ୍ରା କୁନ୍ଥା ତୋର ପଳେଇଲ କି?
କୁନ୍ଥା ପଳେଇଲା ହେଣେ।
ହେଙ୍ଗୁଳା ପାଇବା କେନ୍ଦ୍ରାପଡ଼ାରେ କଳସ ବୁଡୁଛି।
କୁନ୍ଥା ପଳେଇଲା ସେପଟିକି, ଆମେ ଆଉ ଗଲୁନୁ, ପୁରା ହୁ ହେଇଗଲା।
ତୁ ଗଲୁନି?
ନା।
ତୁ ଏପଟେ ରହିଲୁ କି?
ମୁଁ ଭାବୁଥିଲି କଣ କହୁଛୁ ସିଲୁ, କୋଉ ଆଣିକି ଛାଡ଼ିଦବ ଗୋଟେ ବେଳକୁ। ତୁ ଆସେ। କିଏ ବାବୁନ ନା? ହଉ ହଉ, ମୁଁ ଯିବି ଆଉ, ମୁଁ ଯିବି ନହେଲେ ଯାଉଛି ଯିବି ନାଳ।
ଲାଗିଲାନି ନା କଣ? ଲାଗିଲାନି ତାହେଲେ, ଦଟା ଜଳିଲାନି।
ହଉ, ମୁଁ ଦେଖୁଛି, ମୁଁ କଳସ ବୁଡେଇ ସାରିକି।
କାମ ନେ ଚାଲ, ଭିଡିଓ ଦିଟା କଣ?
ହଉ ହଉ, ଏ ନାଳୁ, ନାଳୁ ରେ, ମୁଁ ପଳଉଛି।
କେହି ଯିବେନି ଡରିକି।
ଏ ଗାଈଟା ଗଲା।
ଯା ନଗେଇ ଦେଇ ପଳା।
ଆଗେ ଟେକା ଟେକା ମାରିକି ଯା।
ଦୌଡ଼ ଅଗଟା ସେଠି ଛିଡେଇଥିଲୁ କି?
ଆମେ ଏଠିକି ସବୁ ରଟା ତ ଲାଗିବ।
ଅଟକି ଯିବୁ ସବୁ ଟେକିଲୁ।
ଆଉ ଯଦି ତାକୁ ଦେଖୁନୁ, ଦେଖେଇ ଦେଖୁନୁ।
କଣ ଦେଖା ନାହିଁ?
ନା କିଛି ହେଇନି।
କଣ ହେଇଛି ଦୀପ? ଆଁ?
ହୁଁ।
ପୁରା ନନା ଖାଲି ଆଜ୍ଞା। ଏ ଯୋଉ ନା ନା, ତୁ ଯୋଉ ଇଏ କର, ତୁ ମୁଁ କଳସ ବୁଡା ଆରମ୍ଭ କର। କୁଆଡେ କିଛି
ତମେ ଯିବ ନା କଣ?
କଣ କରିବି? ତୁ ଯିବୁ?
କେତେ ସମୟ ଭିତରେ ଆସିବ?
ମୁଁ ମତେ ଅଧଘଣ୍ଟା ଲାଗିବ, କେତେ ସମୟ?
ପଳଉନ, ସେ ଅଛନ୍ତି ମୁନା ନାହାରିଆ କରୁଥିବେ ଆଉ କହିଦେଇ ପଳ।
ମୁଁ କହିଲି ପିଲା ବାଙ୍ଗାଲୋର ଇଏ କାଇଁ?
ଆଉ ଥରେ ବୁଡ଼ିବି।
ଆଉ ତ ବୁଡ଼ିଗଲେ ମାରି
ମୋ ପଇସା ଆଉ ଥରେ ବୁଡ଼ିବୁ।
ଆଉ ଗୋଟେ ମନ୍ତ୍ରା
ଶୁଖିଲା କାଇଁ ପିନ୍ଧିଲୁ? ଫେର ପାଖକୁ ଗାଧେଇବୁ।
ମତେ କହିଲେ ପଇସା ପିନ୍ଧି ବୋଲି ପିନ୍ଧିନି କହିଲେ।
ହଳଦୀ ହଳଦୀ ହଳଦୀ।
ଜଗନ୍ନାଥ ବାବୁ, ଆନନ୍ଦ ବାବୁ ଚାଲିଗଲେଣି।
ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ, କଳସ ବୁଡ଼ା ଚାଲିଛି, କାହିଁକିନା ଏପଟରେ ହେଲାଣି ମୋ ଲେଟ୍ ଦୋକାନ ଯିବା ପାଇଁ। ପାଖାପାଖି ସମୟ 7ଟା 10-15 ଖଣ୍ଡେ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ଯିବା ଦୋକାନ। ଏପଟେ ତ କଳସ ବୁଡ଼ା ଚାଲିଛି। ଆଜି ଏବେ ଯିବେ କଳସ ବୁଡ଼ା ହେଇକି ଯିବେ। ସେପଟରେ ହେଉଛି ଡେକୋରେସନ୍ ଫେକୋରେସନ୍ ହେବ। ପୁରା ଫୁଲଦମରେ ହେଉଛି ହେଙ୍ଗୁଳା ପୂଜାଟା, ଗାଁରେ ପୁରା ଧୁମଧଡ଼କ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଫାଷ୍ଟ ଡେ ଠାକୁରଙ୍କର 3 ଦିନ କିଣା ବସିବ। ତ 3 ଦିନ ଆଜି ହେଉଛି ନର୍ମାଲ୍ ହେବ, କାଲି ହେଉଛି ମଜାଦାରୀ ପୁରା ହେବ। ପୁରା ଗାଁ ସାରା ଲୋକ ସବୁ ଏକାଠି ହେବେ, ଯଜ୍ଞ ହେବ। ତ ଯଜ୍ଞ ହେଇକି ଦୋକାନ ପତ୍ର ସବୁ ବସିବ। ତ ବହୁତ ମଜାଦାରିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ।
ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମାମା, ମୁଁ କିଏ?
କେତେ କେତେ ଡରୁଛି ଆମ ପୁଅ ଦେଖ।
ସରି ସରି କହ, ସରି, ଭୁଲ ହେଇଯାଇଛି, ଆଉ କେବେ କହିବିନି। କହ, ଆଉ କେବେ କହିବିନି।
ଏ ବୋଇଗଲା ସିଙ୍ଗାଳି ତା ସିଙ୍ଗାଳି ବୋଇଗଲା
କହ ମାମା, କହ ମାମା, କହ ମାମା।
ହେଇଛି କୋତରାରେ ସେ।
ତୁ ପଢିବୁ, ମୁଁ ଛାଡ଼ିଦେଇକି ପଳେଇବି। କହ ମାମା, କହିଦେ ରାଧା। ଆଉ କହ ମାମା ସରି।
ଏ ତ ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ।
ଭୁଲ ହେଇଯାଇଛି, ଆଉ କେବେ କହିବିନି। ହଁ, ସେଠିକି ଯିବା। ଆଉ କେବେ କହିବିନି, କହିଦେ। ଆଉ କେବେ କହିବିନି।
ଏ ଚଢି ଯାଇଛି ପୁରା ଉପରକୁ।
କହ ମାମା, ମାମା ବିସ୍କୁଟ ଖାଇଲେ ଦେମି। କହ ମାମା ବିସ୍କୁଟ ଖାଇଲେ ତମକୁ ଦେମି। କହ ମାମା ବିସ୍କୁଟ ଖାଇଲେ ତମକୁ ଦେମି।
କଣ ବୋଇଗଲାଣି କେତେ ଇସିରେ।
I I,
ଏଇ ପଇଲା ତ, ପଇଲା ତ।
ଏଠି କିଏ ଚଢେଇଥିଲା କି ତତେ? ଏଠି କିଏ ଚଢେଇ ଦେଇଥିଲା କି ତତେ? କୋଉ ମାମା? ମୁଁ କିଏ? ମୁଁ କିଏ? କୋଉ ମାମା? ବଡ ମାମା ନା ପିଙ୍କି ମାମା? ବଡ ମାମା ନା ପିଙ୍କି ମାମା?
ଆରେ ନାକ ପାଖରେ ପୋଛରେ କୋତରା ମତେ ହେଲାଣି।
ବଡ ମାମା ନା ପିଙ୍କି ମାମା? କୋଉ ମାମା? ପୋଛ ଚଢିବା ତତେ?
ଏ ତା ପୋଛ ତା ଗରମ ପାଣିରେ ସଫା କର ତାକୁ, ଗରମ ପାଣିରେ ସଫା କର।
ସଫା ହବ, ସଫା। ଏଇଟା ଖୋଲିଦେ, ଗଞ୍ଜଟା ଖୋଲିଦେ। ଆଉ ପିନ୍ଧିବୁ ଏଟା? ମୁହଁଟା ପୁରା ସଫା ହବ ତୋର। ସଫା ହବନି? ସେମିତି କୋତରା ହେଇ ବୁଲିବୁ?
ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ପୁରା ଝୋଟି ପକେଇ ଦେଇଛନ୍ତି। ପକେଇ ଦେଇକି ପଣା ବି ଦିଆ ସରିଛି। ଆଜି ଆମ ଘର ଘରକା ସମସ୍ତଙ୍କ ରାସ୍ତାରେ ପଣା ଦିଆ ହେଇଥିବ ନା ବାବୁନୁ? ପଣା ଦିଆ ହେଇଯିବ ସକାଳୁ ସକାଳୁ। ଜେଜ କଳସ ବୁଡେଇଛନ୍ତି ଦେଖିଛୁ ନା?
ତୋ ମନ ଭଲ ନାହିଁ।
ହେଁ, ମନ ଭଲ ନାହିଁ? କଣ ହେଲା?
ତୋ ମାମା ସରି, ମାମା, ମାମା, ମୋର ଭୁଲ ହେଇଯାଇଛି ମାମା। ଆଉ କହିବୁନୁ? ଦେଖିବା, ଏମିତି କହିବୁନୁ। ଦେଖିବୁ, କହିବୁ ଏବେ? ଦେଖିବୁ କି? କହ, କାନ ଧର, କାନ ଧର, କାନ ଧର, ନା, ସେ କାନ ଧର, କାନ ଧର, ତୁ ପଡ, କାନ ଧର।
ନା ନା, ପଳାଏ ପଳାଏ ବାବୁନୁ, ପଳାଏ।
ଚାଲ ପଳେଇବା, ଚାଲ, କାନ ଧର।
ହଁ, ଛୁଆଟା କାନ୍ଦୁଛି।
ଓ ମାମା ସରି।
ସିଏ ଡରୁଆ ବୋଲି ତାକୁ ଡରେଇ ଦଉଛ ଆଉ।
ନା, ଦେଖୁ ଆଇଲେ, ଦେଖୁ ଆଇଲେ।
ଟୁଙ୍ଗୁରୁ ଆଇଲା ରେ, ସାହସିଆ ପିଲାଟା ଆଇଲା, ସାହସିଆ ପିଲାଟା ଆଇଲା। ଅନା ଅନା ତାକୁ, ଦେଖ ତାକୁ, ଦେଖ ତାକୁ।
କୀର୍ତ୍ତନ, କୀର୍ତ୍ତନ, ସେ ତ କେମିତି ଭାସିକି ଯାଉଛି କୀର୍ତ୍ତନ କରିବା ପାଇଁ।
ଏଇ ଦେଖ, ଟୁଙ୍ଗୁରୁ ପୁରା କୀର୍ତ୍ତନ କରି ଚନ୍ଦନ ଲଗେଇକି ଆଇଲା।
ଓଲା ଦି ଜଣ
ତୁ ସେମିତି କୋତରା ହେଇକି ବୁଲତା ସକାଳୁ ସକାଳୁ କଳା ମଳା ହେଇକି। ଏଇ ଚନ୍ଦନ ନା ତୁ ବା ଲଗେଇଛୁ? ଦେ, ଭାଇ ଲଗେଇନି, ଭାଇ ଲଗେଇନି ବା, ଭାଇ ଲଗେଇ।
ଭାଇକି ନମ କରିଦେନି, ଭାଇକି ନମ କରିଦେନି, ଭାଇ ନମ କରିଦେନି, ଭାଇକି, ଭାଇ ନମ କରିଦେନି ଭାଇକି। ଏ ବାପାକୁ ନମ କରିଦେ, ବାପାକୁ।
ତ ଗଲେ ଦିହାଙ୍କ ଭିତରେ ଏଇଖିଣା ମାଡ଼ ଲାଗିବେ। ଏପଟ ପଶି ସେପଟ ବାହାରିଲେଣି।